ପ୍ରଶାସନ down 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 down. Police ପ୍ରଶାସନ down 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 down. Police, Jaipur police ହାୟ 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 ହାୟ।
ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓକିଲ ଭାଇ ରାଜଶେଖରକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଜୟପୁର ଟାଉନ I
Nagaraj ଦୋରା, ବୋରିଗୁମା ଓକିଲ ସଂଘ ସଭାପତି। ଆମେ ସବୁ ଆଜି ଓକିଲ ଭାଇମାନେ ସବୁ ବୋରିଗୁମାର ଏକଜୁଟ ହେଇଛୁ ଏଠି। ଆମର ଯେଉଁଭଳି ଭାବରେ ଆମର ଗୋଟେ ଓକିଲ ଭାଇକୁ ଜୟପୁର ଟାଉନ ଥାନାରେ ବର୍ବରୋଚିତ ଯୋଉଭଳିଆ ମାଡ଼ ହେଇଛି ପୋଲିସ ଦ୍ଵାରା, ତାର ଦୃଢ ନିନ୍ଦା କରୁଛୁ, ତାକୁ ବିରୋଧ କରୁଛୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କର ଏକ ଦାବି।
ଘଟଣା କଣ, କଣ ଦାବି?
ଘଟଣା ହଉଛି, ଆମର ଜଣେ ଓକିଲ ଭାଇ ରାତିରେ ସେ ଯାଇଥିଲେ ପୋଲିସ ଷ୍ଟେସନକୁ, ତାଙ୍କର କିଛି ଏଫଆଇଆର ଦେବାର ଥିଲା। ସେ ସମୟରେ ଯୋଉ ଡିସିଓ ଥିଲେ ଆଉ ଯୋଉମାନେ ପୋଲିସ ଷ୍ଟାଫ ଥିଲେ, ତାଙ୍କୁ ସେ ଯିବା ମାତ୍ରେ ତାଙ୍କୁ ମିସବିହେଭ କରିଛନ୍ତି, ତାକୁ ବିଭିନ୍ନ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତାପରେ କିଛି ସମୟ ପରେ ତାକୁ ଗୋଟେ ଅଲଗା ରୁମକୁ ନେଇକି ଯାଇଛନ୍ତି, ଯୋଉଠି କି ସିସିଟିଭିର କଭରେଜ ନାହିଁ। ଆଉ ତାକୁ ଏଭଳି ଭାବରେ ମାଡ଼ ମାରିଛନ୍ତି, ଆପଣ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆପଣ ଦେଖିଥିବେ। ତାକୁ ଆଉ କୋଉ ଜାଗାରେ ଛାଡି ନାହାନ୍ତି। ଆଖିରେ, ପାଟିରେ, ମୁହଁରେ, ତାର ପିଠିରେ, ଚାରିଆଡେ ତାକୁ ବେଲ୍ଟ ଦ୍ଵାରା ମଧ୍ୟ ବାଡିଆ ହେଇଛି। ଆଉ ଦାଟୁ ଗୋଟେ ସିନିୟର ଆଡଭୋକେଟ ମଧ୍ୟ ଆମର ତା ପାଖରେ ଥିଲେ, ସେତେବେଳେ ପ୍ରେଜେଣ୍ଟ ଥିଲେ, ଲେଡି ଆଡଭୋକେଟ, ସିଏ ମଧ୍ୟ ସେଠି ସାକ୍ଷୀ ଅଛନ୍ତି। ଏଭଳି ପୁଲିସ ଯଦି ଏ ସରକାର ଡିମଡିମ ପିଟୁଛନ୍ତି ଯେ ଆମେ ଲୋକଙ୍କ ସରକାର, କିନ୍ତୁ ତାଙ୍କର ପ୍ରଶାସନ, ତାଙ୍କର ପୋଲିସ ଏଭଳି ଭାବରେ ଗୋଟେ ଆଇନଜୀବୀକୁ, ପାର୍ଟିକୁଲାରଲି ଗୋଟେ ଆଇନଜୀବୀକୁ ଯଦି ସୁରକ୍ଷା ମିଳୁନାହିଁ, ସାଧାରଣ ଲୋକକୁ ସୁରକ୍ଷା କୋଉଠି ମିଳିବ?
ଓକିଲ ସଂଘର ଆଭିମୁଖ୍ୟ କଣ ହବ ବର୍ତ୍ତମାନ?
ଆଭିମୁଖ୍ୟ ବର୍ତ୍ତମାନ ତ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି ଏବଂ ବର୍ତ୍ତମାନ ଆଜି ଆମର ଗୋଟେ ଟିମ୍ ଏସପି ପାଖକୁ ଯାଇଛନ୍ତି। ଏସପି ମହାଶୟ କଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଉପରେ ଆମର କୋର କମିଟିର ବୈଠକ ହବ। ତାପରେ ଆଗାମୀ ପନ୍ଥା ନିର୍ଦ୍ଧାରଣ କରାଯିବ। ଆମର ଷ୍ଟେଟ ବାର କାଉନସିଲ ତରଫରୁ ମଧ୍ୟ ଏସପିଙ୍କୁ କାଲି ଚିଠି କରାହେଇଛି, ୟା ଉପରେ ତୁରନ୍ତ ଆକ୍ସନ ନେବା ପାଇଁ। ଆଇଆଇସି ଉପରେ, ଆଇଆଇସି କୁ ଇମିଡିଏଟଲି ସସ୍ପେଣ୍ଡ କରିବା କଥା ଏବଂ ଯୋଉ ଷ୍ଟାଫ ଥିଲେ ସମସ୍ତଙ୍କୁ ଡିସମିସ୍ କରିବା କଥା। ଏମାନେ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିବା ପାଇଁ ଏମାନେ ସକ୍ଷମ ନୁହନ୍ତି, ଏମାନଙ୍କର ମନୋଭାବ ଠିକ ନାହିଁ। ଯଦି ପୋଲିସ ଡିପାର୍ଟମେଣ୍ଟରେ ଯଦି ଜଣେ ଲୋକ ସଂଯମତା ନାହିଁ ଆଉ ସିଏ ଯଦି ଗୋଟେ ଓକିଲକୁ ମାରୁଛି, ଯେତେବେଳେ ଜାଣିଲା ପରେ ଗୋଟେ ଓକିଲକୁ ମାରୁଛି, ତାହେଲେ ଆପଣ ମାନେ ସାଧାରଣ ଲୋକ ଚିନ୍ତା କରନ୍ତୁ, ଏ ସରକାର ଯୋଉ ଆସିଛନ୍ତି, ଏଇ କେତେ ଦିନ ଚାଲିବେ ଏମାନେ?
ପ୍ରସାଦ ବିଡ଼ିଗା, ଓକିଲ। ମୁଁ ବୋରିଗୁମା ଓକିଲ ବାର ସଂଘ ୟୁନିୟନର ସଦସ୍ୟ ଅଟେ।
କଣ ଓକିଲ ସଂଘ ତରଫରୁ କଣ ଆଜି ବର୍ତ୍ତମାନ ଆନ୍ଦୋଳନ, କଣ ଦାବି, କଣ କାହିଁକି ଏକଜୁଟ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ସମାଜରେ ପୋଲିସକୁ ଏଇଥିପାଇଁ ରଖା ହେଇଛି କି ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। କିନ୍ତୁ ନଜରକୁ ଆସିଛି ଜୟପୁର ଟାଉନ ଆଇଆଇସି, ଯିଏକି ଚୋର ତସ୍କରକୁ ତ ଧରି ପାରୁନାହାନ୍ତି, ଯିଏ ଏଫଆଇଆର ଦେବା ପାଇଁ ଯାଉଛି, ଗୋଟେ ପରିଚୟ ଦେଲା ପରେ ମଧ୍ୟ ଗୋଟେ ଓକିଲକୁ ଯୋଉ ନିର୍ଧୁମ ତାକୁ ପିଟା ହେଇଛି, ବର୍ବରୋଚିତ ଭାବରେ ପିଟା ହେଇଛି, ଏଇଟା ବହୁତ ନିନ୍ଦନୀୟ କଥା। ଆଉ ସିଏ ଯୋଉ ଭାବୁଥିବେ ମୁଁ ପୁଲିସ, ମୋର କେହି କିଛି କରିପାରିବ ନାହିଁ, ହ୍ୟୁମାନ ରାଇଟ୍ସ ଅଛି, ଗତ ଦିନରେ ନଜିର ଅଛି। ଏଇ ଜୟପୁରରେ ଗତ ଆଇଆଇସି ସବ ଇନ୍ସପେକ୍ଟର ତତ୍କାଳୀନ ଜେଲ ଭୋଗିଛନ୍ତି ଏବଂ ସେମାନେ ବି ଦଣ୍ଡ ପାଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆମର ଯୋଉ ଓକିଲ ଭାଇକୁ ମରା ହେଇଛି, ତା ପାଇଁ ଯଦି ଟାଉନ ଆଇଆଇସି ତଥା ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଯଦି ସସ୍ପେଣ୍ଡ କରା ନଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବୁ।
ସନ୍ତୋଷ କୁମାର ଦୋରା, ଉପସଭାପତି, ବୋରିଗୁମା ବାର।
କଣ ଆଜି କାହିଁକି କୋର୍ଟରେ ଆପଣମାନେ ଓକିଲ ମାନେ ସବୁ ଏକଜୁଟ ହେଇଛନ୍ତି, କଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ଗତ ସପ୍ତାହରେ ଜୟପୁରର ଆମର ଓକିଲ ସଂଘର ଜଣେ ମେମ୍ବର ରାଜଶେଖର, ତାଙ୍କୁ ଜୟପୁର ପୋଲିସ ସେ ଗୋଟେ କେସରେ ଏଫଆଇଆର ଦେବା ପାଇଁ ଯାଇଥିଲେ ତାଙ୍କ ଘରୋଇ ମ୍ୟାଟରରେ। ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରାହେଇଛି, ବେଲ୍ଟ ସଙ୍ଗେ ମାରିଛନ୍ତି ଜୟପୁର ଟାଉନ ଥାନା ଷ୍ଟାଫ, ଆଇଆଇସି ସବୁ ମିଶିକି। ତାର ପ୍ରତିବାଦରେ ଆଜି ଆମେ ବୋରିଗୁମା ଓକିଲ ସଂଘ ସମସ୍ତେ ଏକତ୍ରିତ ହେଇକି ପ୍ରତିବାଦ କରୁଛୁ। ଆଉ ଆମର ଦାବି ରହୁଛି ଯେ ଯଥାଶୀଘ୍ର ବୋରିଗୁମା ଜୟପୁର ଟାଉନ ଆଇଆଇସି ଏବଂ ଅନ୍ୟ ଷ୍ଟାଫଙ୍କ ବିରୁଦ୍ଧରେ, ଡିସିଓଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରି ହଉ, ସେମାନେ ଟ୍ରାଏଲ ଫେସ୍ କରନ୍ତୁ, ତାପରେ ଯାଇ ଆମର ଏ ଆନ୍ଦୋଳନ ବନ୍ଦ ହବ।
ଦେଖନ୍ତୁ, ଗୋଟିଏ ପଟେ ଘଟଣାକୁ ପାଖାପାଖି 2-3 ବିତିଗଲାଣି। ୟାରି ଭିତରେ ଜିଲ୍ଲା ଓକିଲ ସଂଘ କଥା କୁହନ୍ତୁ କିମ୍ବା ରାଜ୍ୟ ଓକିଲ ସଂଘ କଥା କୁହନ୍ତୁ, ଲେଟର ପ୍ୟାଡ ମାଧ୍ୟମରେ ବର୍ତ୍ତମାନ କନସର୍ନ ଜିଲ୍ଲାର ଏସପିଙ୍କୁ ଦିଆଯାଇଛି। ଇଏ ଦେଲା ପରେ ପୋଲିସ ଏସପିଙ୍କର ଆଭିମୁଖ୍ୟ କଣ, ଆକ୍ସନ ହେଲାଣି କି ନା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏସପିଙ୍କର ଆଭିମୁଖ୍ୟ ତ ସିଏ କଣ, ସିଏ ନିଜେ ଏସପି ହିଁ କହିପାରିବେ। ଆମର ଦାବି ରହିଛି ଯେ ଯଥାଶୀଘ୍ର ଜୟପୁର ଟାଉନ ଆଇଆଇସିଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ।
ଓକିଲ ବନାମ ପୋଲିସ ଏଇ ଯୋଉ ବର୍ତ୍ତମାନ ଆନ୍ଦୋଳନ ବର୍ତ୍ତମାନ ରୂପ ନେଉଛି।
ଦେଖନ୍ତୁ, କୌଣସି ଲୋକ ଆଇନରୁ ଉର୍ଦ୍ଧ୍ୱରେ ନୁହଁ, ନା ପୋଲିସ ନା ଓକିଲ। ଯଦି ଯିଏ ଭୁଲ କରିଛି, ସେ ଶାସ୍ତି ପାଇବା ଦରକାର। ପୋଲିସ ଗୋଟେ, ଆପଣ ଭିଡିଓ ଦେଖିଥିବେ, ଫୁଟେଜ ଦେଖିଥିବେ, ଗୋଟେ ଲୋକକୁ କୋଉ ପ୍ରକାର ମାଡ ହେଇଛି, ତାର ଆଖିକୁ ମାଡ ହେଇଛି, ପିଠି, ଛାତି, ଅଣ୍ଟା ଯୋଉ ପ୍ରକାର ମାଡ ହେଇଛି, ପୋଲିସ ଏଇ ପ୍ରକାର ବର୍ବର କାଣ୍ଡ ମାରିବ? ଆଉ ପୋଲିସ ଭୁଲ କଲେ କଣ ଆଇନ ନାହିଁ? ପୋଲିସ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ଦଣ୍ଡବିଧାନ ଦରକାର ଆଉ କେସ୍ ହେବା ଦରକାର। ତାପରେ ସେ ଟ୍ରାଏଲ ଫେସ୍ କରନ୍ତୁ।